ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଆମ ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ନଦୀ ଗୁଡ଼ିକ ବିଷୟରେ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖିନେବା ଆମେ ମହାନଦୀ। ମହାନଦୀ ଆମର କେଉଁଠି ବାହାରିଛି? ମହାନଦୀ ଆମର ଛତିଶଗଡ଼ ରାଜ୍ୟର ଅମରକଣ୍ଟ ହିଲ୍ରୁ ବାହାରିଛି। ଏଇଟା କେଉଁଠି ଯାଇ ମିଶିଛି ନା ଏଇଟା ଆମର ବେ ବେଙ୍ଗଲରେ ମିଶିଛି। ଏହାର ଦୈର୍ଘ୍ୟ କେତେ ମହାନଦୀର ନା ଏହାର ଦୈର୍ଘ୍ୟ ହେଉଛି ଆମର 900 କିଲୋମିଟର। ଏଇଟା କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଆମର ପ୍ରବାହିତ ହୋଇଛି ନା ଆମର ସମ୍ବଲପୁର, ବରଗଡ଼ ଡିଷ୍ଟ୍ରିକ୍ଟ ଦେଇ ଏହି ନଦୀ ପ୍ରବାହିତ ହୋଇଛି। ଏହାର ଉପନଦୀ ଗୁଡ଼ିକ କ'ଣ ନା ଉପନଦୀ ଗୁଡ଼ିକ ହେଉଛି ଆମର ଇବ୍ ଆଉ ତେଲ। ଏହାର ଶାଖା ନଦୀ ଗୁଡ଼ିକ କ'ଣ? ଶାଖା ନଦୀ ଗୁଡ଼ିକ ହେଉଛି ଆମର କାଠଯୋଡ଼ି, କୁଆଖାଇ, ବିରୂପା, ଦୟା। ଏହି ମହାନଦୀ ହେଉଛି ଆମ ଓଡ଼ିଶାର ବୃହତ୍ତମ ନଦୀ। ତାପରେ ଆମେ ଦେଖିବା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ ଆମର କେଉଁଠି ବାହାରିଛି? ବ୍ରାହ୍ମଣୀ ନଦୀ ଆମର ଛୋଟନାଗପୁରରୁ ବାହାରିଛି। କେଉଁ କେଉଁ ରିଭର ଦେଇ ଯାଇଛି ନା ଶଙ୍ଖ ଆଣ୍ଡ କୋଏଲ ଦେଇ ଏଇ ନଦୀ ଆମର ପ୍ରବାହିତ ହୋଇଛି। ଏଇଟା କେଉଁଠି ଯାଇ ମିଶିଛି ନା ଆମର ବେ ବେଙ୍ଗଲରେ ମିଶିଛି। ମାନେ କେଉଁ ମାନେ ଡିଷ୍ଟ୍ରିକ୍ଟ ଦେଇ ଆମର ଏଇଟା ପ୍ରବାହିତ ହୋଇଛି? ଏଇଟା ହେଉଛି ଆମର ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ, ଯାଜପୁର, କଟକ, ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ଦେଇ ଆମର ବ୍ରାହ୍ମଣୀ ରିଭର ପ୍ରବାହିତ ହୋଇଛି। ଏହାର ଦୈର୍ଘ୍ୟ ହେଉଛି ଆମର 799 କିଲୋମିଟର। ଏହା ହେଉଛି ଆମ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ। ତାପରେ ଦେଖିବା ଆମେ ବୁଢ଼ାବଳଙ୍ଗ ନଦୀ। ବୁଢ଼ାବଳଙ୍ଗ ନଦୀ ଆମର କେଉଁଠି ବାହାରିଛି ନା ବୁଢ଼ାବଳଙ୍ଗ ନଦୀ ଆମର ଶିମିଳିପାଳ ରେଞ୍ଜ ହିଲ୍ରୁ ବାହାରିଛି। କେଉଁଠି ମିଶିଛି ନା ଆମ ବେ ବେଙ୍ଗଲ ଯାଇ ମିଶିଛି। ଏଟା କେଉଁ ଡିଷ୍ଟ୍ରିକ୍ଟ ଦେଇ ଆମର ମାନେ ପ୍ରବାହିତ ହେଇଛି ଏଇ ନଦୀ ନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଦେଇ ଏଇ ନଦୀ ପ୍ରବାହିତ ହୋଇଛି। ଉପନଦୀ ଗୁଡ଼ିକ କ'ଣ କ'ଣ? ଏହାର ଉପନଦୀ ଗୁଡ଼ିକ ହେଉଛି ଆମର ଗଙ୍ଗାଧର, କେଟ୍ରା। ଏହାର ଦୈର୍ଘ୍ୟ କେତେ ଆମର? ଏହାର ଦୈର୍ଘ୍ୟ ହେଉଛି ଆମର 175 କିଲୋମିଟର। ତାପରେ ଦେଖିବା ଆମେ ବୈତରଣୀ ନଦୀ। ଏଇ ବୈତରଣୀ ନଦୀ ଆମର କେଉଁଠି ବାହାରିଛି ନା ବୈତରଣୀ ନଦୀ ଆମର ଗୁପ୍ତଗଙ୍ଗା ହିଲ୍ସରୁ ବାହାରିଛି। କେଉଁଠି ଯାଇ ମିଶିଛି ନା ବେ ବେଙ୍ଗଲରେ ଯାଇ ମିଶିଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହୋଇଛି ଆମର ଏଇ ନଦୀ? ଏଇ ନଦୀ ଆମର କେଉଁଝର ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହୋଇଛି। ଏହାର ଉପନଦୀ ଗୁଡ଼ିକ କ'ଣ କ'ଣ ନା ଉପନଦୀ ଗୁଡ଼ିକ ହେଉଛି ଆମର ବୁଢ଼ୀ, ସାଲନ୍ଦୀ, କଞ୍ଜାରୀ। ଏହାର ଦୈର୍ଘ୍ୟ କେତେ ବୈତରଣୀ ନଦୀର? ଏ ବୈତରଣୀ ନଦୀର ଦୈର୍ଘ୍ୟ ହେଉଛି ଆମର 360 କିଲୋମିଟର। ତାପରେ ଦେଖିବା ଆମେ ସୁବର୍ଣ୍ଣରେଖା ନଦୀ। ଏଇ ସୁବର୍ଣ୍ଣରେଖା ନଦୀ ଆମର କେଉଁଠି ବାହାରିଛି? ସୁବର୍ଣ୍ଣରେଖା ନଦୀ ଆମର ଛୋଟନାଗପୁର ପ୍ଲାଟେଲରେ ବାହାରିଛି। ଏଇଟା କେଉଁଠି ଯାଇ ମିଶିଛି ନା ଏଇଟା ବି ଆମର ସେ ବେ ବେଙ୍ଗଲରେ ଯାଇ ମିଶିଛି। ଏଇଟା କେଉଁ ଷ୍ଟେଟ୍ରେ ମାନେ ଯାଇଛି ନା ଏଇଟା ହେଉଛି ଆମ ଝାଡ଼ଖଣ୍ଡ ଷ୍ଟେଟ୍ରୁ ବାହାରିଛି। ଏହାର ଉପନଦୀ ଗୁଡ଼ିକ କ'ଣ କ'ଣ? ଏହାର ଉପନଦୀ ଗୁଡ଼ିକ ହେଉଛି ଆମର ଖାରଖାଇ, କାଞ୍ଚି, ଡାମରା। ଏହାର ଦୈର୍ଘ୍ୟ କେତେ ନା ଏହାର ଦୈର୍ଘ୍ୟ ହେଉଛି ଆମ ସୁବର୍ଣ୍ଣରେଖାର 385 କିଲୋମିଟର। ଏଇଟା ହେଉଛି ସବୁଠୁ ଆମର ଛୋଟ ନଦୀ ଆମ ଓଡ଼ିଶାର, ସୁବର୍ଣ୍ଣରେଖା ନଦୀ। ତାପରେ ଦେଖିବା ଆମେ ଋଷିକୁଲ୍ୟା ନଦୀ। ଏଇ ଋଷିକୁଲ୍ୟା ନଦୀ ଆମର କେଉଁଠି ବାହାରିଛି? ଋଷିକୁଲ୍ୟା ନଦୀ ଆମର ଦାରିଙ୍ଗବାଡ଼ି ହିଲ୍ସରୁ ବାହାରିଛି। କେଉଁଠି ମିଶିଛି ନା ବେ ବେଙ୍ଗଲ ଯାଇ ମିଶିଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହେଇଛି ନା ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହୋଇଛି। ଏହାର ଉପନଦୀ ଗୁଡ଼ିକ କ'ଣ? ଉପନଦୀ ଗୁଡ଼ିକ ହେଉଛି ଆମର ବାଗୁଆ, ଧାନେଇ। ଏହା ଦୈର୍ଘ୍ୟ କେତେ ଆମର ନା ଏହା ଦୈର୍ଘ୍ୟ ହେଉଛି ଆମ ଋଷିକୁଲ୍ୟା ନଦୀର 165 କିଲୋମିଟର। ତାପରେ ଦେଖିବା ଆମେ ଦୟା ନଦୀ। ଏଇ ଦୟା ନଦୀ ଆମର କେଉଁଠି ବାହାରିଛି? ଦୟା ନଦୀ ଆମର ସାରଦେଇପୁରରୁ ବାହାରିଛି। କେଉଁଠି ଯାଇ ମିଶିଛି ନା ବେ ବେଙ୍ଗଲରେ ମିଶିଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟ ଦେଇ ପ୍ରବାହିତ ହୋଇଛି ନା ଖୋର୍ଦ୍ଧା ଆଣ୍ଡ ପୁରୀ। ଏହାର ଶାଖା ନଦୀ କ'ଣ? ଶାଖା ନଦୀ ଗୁଡ଼ିକ ହେଉଛି ଆମର କୁଆଖାଇ ରିଭର। ଏହାର ଦୈର୍ଘ୍ୟ କେତେ ନା ଏହାର ଦୈର୍ଘ୍ୟ ହେଉଛି ଆମର 37 କିଲୋମିଟର। ଫ୍ରେଣ୍ଡସ୍, ଏହା ଥିଲା ଆମ ଓଡ଼ିଶାର ନଦୀ ଗୁଡ଼ିକ। ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.